ଜଣେ ସବସ୍କ୍ରାଇବର ମୋର ମେସେଜ୍ କରିଥିଲେ ଯେ ତାଙ୍କର ଗୋଲାପ ଗଛ ଝାଉଁଳା ରୋଗ ହେଇଛି କିମ୍ବା ତାଙ୍କର ପତ୍ର ଝାଉଁଳି ଯାଉଛି। ତ ଏଇ ବିଷୟରେ ଆଲୋଚନା କରିବା। ତ ମୁଁ ଆଶା କରୁଛି ଯେ ମୋତେ ମେସେଜ୍ କରିଥିଲେ ସେଇ ଭିଡ଼ିଓଟିକୁ ଦେଖୁଥିବେ। ଯଦି ଗଛର ପତ୍ରରେ ଯଦି କିଛି ପୋକ ଲାଗିଥିବ, ଗଛର ପତ୍ରର ପଛପଟେ ଆପଣ ଦେଖିବେ, ଯଦି କିଛି ପୋକ ଲାଗିବ, ଧଳା ଧଳା କିମ୍ବା ଯେକୌଣସି ପୋକ ଦେଖାଯାଉଥିବ କିମ୍ବା ବୁଢ଼ିଆଣୀ ଜାଲ ଭଳି ଦେଖାଯାଉଥିବ, ତ ଏଇ ଟାଇମ୍ରେ ଆପଣ କି କରିବେ ନା ଗୋଟେ କୀଟନାଶକ ଆପଣ ସ୍ପ୍ରେ କରିପାରିବେ। ମଞ୍ଜି କିମ୍ବା ମେଡ଼ିସିନ, ଗଛର ମେଡ଼ିସିନ ଦୋକାନ ଯେଉଁଠାରେ ଖତ ମିଳେ, ସେଇ ଦୋକାନକୁ ଯାଇ ଏଇ କମ୍ପାନୀର IFFCO, ଯେକୌଣସି କମ୍ପାନୀର ଗୋଟେ କୀଟନାଶକ ଆପଣ ଆଣିପାରିବେ। ଏଇଟା ହେଉଛି 1 ଲିଟରରେ 2 ml ରେ ମିଶାଇ କରି ଗଛକୁ ସ୍ପ୍ରେ କରିପାରିବେ, ଯଦି ଗଛରେ ପୋକ ଲାଗିଥିବ। ତ ପୋକ ଲାଗିବା ଦ୍ୱାରା ବି ଗଛ ପତ୍ର ଝାଉଁଳା ପରି ଦେଖାଯାଏ। ଯଦି ପତ୍ରରେ କିଛି ପୋକ ଦେଖାଯାଉନି, ତ ଏମିତିକା କିଛି ଫଙ୍ଗିସାଇଡ଼୍ ଆପଣ ଆଣିପାରିବେ। ଏଇଟା 20ରୁ 25 ଟଙ୍କାରେ ମିଳିଯାଇଛି। ଏଇଟା ACER ଏସର କମ୍ପାନୀର। ତ ଯେକୌଣସି କମ୍ପାନୀର ଗୋଟେ ଫଙ୍ଗିସାଇଡ଼୍ ପାଉଡ଼ର ଆଣିବେ, ଗୋଟେ ଚାମଚ 1 ଲିଟରରେ ପାଣିରେ ମିଶାଇ କରି ଗଛର ମୂଳରେ ଦେଇଦେବେ ଆଉ ଗଛର ପତ୍ରରେ ସ୍ପ୍ରେ କରିଦେବେ। ଗଛର ପଛପଟ ପତ୍ରରେ ଆପଣ ସ୍ପ୍ରେ କରିଦେବେ, ଗଛର ସବୁଆଡ଼େ ପତ୍ରରେ ସ୍ପ୍ରେ କରିଦେବେ ଯଦି କିଛି ପୋକ ଲାଗିନଥିବ ତ। ଆଉ ଗଛର ସେଇ ଫଙ୍ଗିସାଇଡ଼୍ ପାଉଡ଼ର ପାଣିକୁ ଗଛର ମୂଳକୁ ଦେଇପାରିବେ। ଝାଉଁଳି ପଡ଼ୁଥିବା ଏଇ ଯେ ଗୋଲାପ ପତ୍ର, ତାର ଡାଳକୁ କଇଁଚି ସାହାଯ୍ୟରେ କାଟିଦେବେ। କଇଁଚିକୁ ଭଲ ଭାବେ ସାନିଟାଇଜର୍ କରିନେବେ। କଇଁଚିକୁ ସାନିଟାଇଜର୍ କେମିତିକା କରିବେ ନା ହେଉଛି ହାତ ଧୋଇବା ସାନିଟାଇଜର୍ ବା ଡେଟଲରେ ଆପଣ କଇଁଚିକୁ ସାନିଟାଇଜର୍ କରିସାରିଲା ପରେ ଗୋଲାପ ଗଛକୁ କାଟିଦେବେ। ସେଇ ଯେ ଡାଳଟି କାଟିଦେବେ, ତାପରେ କିଛି ଫଙ୍ଗିସାଇଡ଼୍ ପାଉଡ଼ର ସେଇ ଡାଳର ଉପରେ ଦେଇଦେବେ, ଯାହାଫଳରେ କି ଡାଳ କଳା ପଡ଼େ ନାହିଁ, ଯେଉଁଟାକି ଡାଇବ୍ୟାକ୍ ପ୍ରୋବ୍ଲେମ୍ ହୁଏ, ସେଇଟା ହେବ ନାହିଁ। କଇଁଚିକୁ ଭଲ ଭାବେ ସାନିଟାଇଜର୍ କରିବାକୁ ଭୁଲିବେ ନାହିଁ ଡାଳ ଯେତେବେଳେ କାଟିବେ। ଏଇଠି ଆପଣ ଭାବୁଥିବେ ଯେ ଜୈବିକ ଉପାୟରେ ଆମେ ସ୍ପ୍ରେ କରିବା ତ ଗଛଟି ଭଲ ଭାବେ ବଞ୍ଚିଯିବ। ଏଇଠି ଆପଣଙ୍କୁ ବୁଝିବାକୁ ପଡ଼ିବ, ଯେତେବେଳେ ଅଳ୍ପ କିଛି ରୋଗ ହେଇଥିବ ଗଛରେ, ଯଦି ଆପଣ ଜୈବିକ ଉପାୟରେ ସ୍ପ୍ରେ କରୁଛନ୍ତି, 3ରୁ 4 ଥର କଲା ପରେ ସେଇ ସ୍ପ୍ରେରା ସେଇ ଗଛଟା ଭଲ ଭାବେ ବଢ଼ିବ। ଏଇଠି ଦେଖନ୍ତୁ, ଗଛଟି ଅଲରେଡ଼ି ଖରାପ ହେଇଯାଇଛି। ଯଦି ଆପଣ ଜୈବିକ ଉପାୟରେ ସ୍ପ୍ରେ କରିବାକୁ ଚାହୁଁଛନ୍ତି, ତ କେତେ ଦିନ ଲାଗିଯିବ, ସେତେ ଦିନ ପରେ ଗଛଟି ମରିଯିବ। ଏଇଠି ଆମକୁ ବାଧ୍ୟରେ କେମିକାଲର କୀଟନାଶକ ବ୍ୟବହାର କରିବାକୁ ପଡ଼ିବ। ଗଛଟିକୁ ବଞ୍ଚାଇବା ପାଇଁ କେମିକାଲର କୀଟନାଶକ ଏଇଠି ବ୍ୟବହାର କରିପାରିବେ। କେମିତିକା ବ୍ୟବହାର କରିବେ? ଯଦି ଗଛରେ ପୋକ ଲାଗିଯାଇଥିବ, ତ 3 ଦିନରେ ଥରେ, 3 ଦିନରେ ଥରେ ସ୍ପ୍ରେ କରିବେ। ମାନେ ତିନି ଥରେ ସ୍ପ୍ରେ କଲେ 3 ଦିନକୁ, ତାପରେ ତା 3 ଦିନକୁ 3 ଦିନକୁ ଛାଡ଼ିକରି ସ୍ପ୍ରେ କରିବେ, ତାପରେ ପୁଣି ତାର 3 ଦିନକୁ ଛାଡ଼ିକରି ସ୍ପ୍ରେ କରିବେ, ମାନେ 9 ଦିନ ଲାଗିଯିବ। ତାପରେ ଗଛଟିକୁ ଅଳ୍ପ ଛାଇ, ଅଳ୍ପ ଖରା ଜାଗାରେ ରଖିବେ, ପୁରା ଖରା ଜାଗାରେ ରଖିଦେବେନି। ଯେତେବେଳେ ସ୍ପ୍ରେ କରିବେ ନା, 4ଟା ବେଳେ ସମୟରେ ଆପଣ ସ୍ପ୍ରେ କରିବେ। ଖରାବେଳେ କିମ୍ବା ସକାଳ ଟାଇମ୍ରେ ସ୍ପ୍ରେ କରିବେ ନାହିଁ। ମନେ ରଖିବେ ଯେ ଛାଇ ଜାଗାରେ ରଖିବେ, ଅଳ୍ପ କିଛି ଛାଇ ଜାଗା, ଯେମିତି ଅଳ୍ପ କିଛି ଖରା ଆସୁଥିବ, ଆଉ 4ଟା ବେଳେ ସ୍ପ୍ରେ କରିବେ। ଯେତେବେଳେ ଆପଣ ନର୍ସରୀରୁ ଗୋଲାପ ଗଛଟି ଆଣୁଛନ୍ତି, ସେଇ ଗଛଟିକୁ ଲଗାଇ ସାରିଲା ପରେ ଗୋଟେ 5ରୁ 6 ଦିନ ପାଇଁ ଗଛଟିକୁ ଛାଇ ଜାଗାରେ ରଖିବେ, ତାପରେ ଖରା ଜାଗାରେ ରଖିବେ। ଯଦି ଆପଣ ଗଛଟି ଲଗାଇ ସାରିଲା ପରେ ଖରା ଜାଗାରେ ରଖିଦେଇଥିବେ, ତ ସେ କାରଣରେ ବି ଗଛର ପତ୍ର ଆଉ ଗଛଟି ଝାଉଁଳା ପରି ଦେଖାଯାଉଥିବ ଯଦି, ସେଇଟା ବି ଗୋଟେ କାରଣ ହେଇପାରେ। ପତ୍ରର ପଛଆଡ଼େ ଦେଖିବେ, ଯଦି କିଛି ପୋକ ଲାଗିଥିବ ତ କୀଟନାଶକର ସ୍ପ୍ରେ କରିଦେବେ। ଯଦି କିଛି ପୋକ ନ ଲାଗିଥିବ, ତ ସାଫ୍ ପାଉଡ଼ରର ପାଣିକୁ ଆପଣ 1 ଲିଟର ପାଣିରେ ମିଶାଇ କରି ପତ୍ରରେ ସବୁ ସ୍ପ୍ରେ କରିଦେବେ, ତା ମୂଳରେ ଦେଇଦେବେ। ଗଛକୁ ପୁଣି ଛାଇ ଜାଗାରେ ରଖିଦେବେ 5 ଦିନ ପାଇଁ, ତାପରେ ଆପଣ ଖରା ଜାଗାରେ ରଖିବେ। ଏଇଠି ଆପଣ ଗଛର ମାଟି କେମିତିକା ତିଆରି କରିଥିବେ ମୁଁ ତ ସେଇଟା ଜାଣେନି। ବାକି 2 ଭାଗ ମାଟି, ଗୋଟେ ଭାଗ ଗୋବର ଖତ ଆଉ ଅଳ୍ପ କିଛି ବାଲିକୁ ମିଶାଇ କରି, ଆଉ କିଛି ସେଇଠି ଫଙ୍ଗିସାଇଡ଼୍ର ପାଉଡ଼ର ବି ମିଶାଇ ପାରିବେ, ଗୋଟେ ଚାମଚ ଏମିତିକା ମିଶାଇ କରି ଯଦି ଆପଣ ଗୋଲାପ ଗଛଟି ଲଗାଇବେ, ତ ଗୋଲାପ ଗଛଟି ଭଲ ଭାବେ। ଯଦି ଆପଣ ଦେଶୀ ଭେରାଇଟିର ଗୋଲାପ ଗଛ ଲଗାଉଛନ୍ତି, ତ ଦେଶୀ ଭେରାଇଟି ସେମିତିକା କିଛି ରୋଗ ଦେଖିବାକୁ ମିଳେ ନାହିଁ। ବାକି ହାଇବ୍ରିଡ଼ କିମ୍ବା ବିଦେଶୀ ଗୋଲାପ ଗଛରେ ବହୁତ ସାରା ରୋଗ ଦେଖିବାକୁ ମିଳିଥାଏ। ଯେମିତିକା ଖରାଦିନ ପାଖେଇ ପାଖେଇ ଆସିବ, ସେମିତିକା ଗଛରେ ବହୁତ ପ୍ରକାର ରୋଗ ଦେଖାଯିବ ଏବଂ ଗଛଟି ଲାଷ୍ଟକୁ ନଷ୍ଟ ହେଇଯିବ। ତ ବର୍ଷ ସାରା ବଗିଚାରେ ଆପଣ ଦେଶୀ ଭେରାଇଟିର ଗୋଲାପ ଗଛ ଏଡ଼୍ କରନ୍ତୁ, ଦେଖିବେ ବର୍ଷ ସାରା ରହିବ। ତ ହାଇବ୍ରିଡ଼୍ ଭେରାଇଟିର ଗୋଲାପ ଗଛ ନଷ୍ଟ ହେଇଯାଏ, ବହୁତ ସାରା ପୋକମୋକ ଲାଗେ, ତାର ପତ୍ର ହଳଦିଆ ହେଇଯିବ, କଳା କଳା ଦାଗ ହେଇଯିବ। ଦେଶୀ ଭେରାଇଟିର ଗୋଲାପ ଗଛ ଚିହ୍ନିବେ କେମିତିକା? ତା ଫୁଲରେ ବହୁତ ସାରା ବାସ୍ନା ଆସିଥାଏ। ଦେଶୀ ଭେରାଇଟିର ଫୁଲ ହେଉଛି ଲାଲି, ଧଳା, ପିଙ୍କ, ହାଲକା ପିଙ୍କ କଲର୍, ଏମିତିକା କଲର୍ ଆସିଥାଏ। ବାକି ବିଦେଶୀ କିମ୍ବା ହାଇବ୍ରିଡ଼୍ ଗୋଲାପ ଗଛର ଫୁଲ କେମିତିକା ଚିହ୍ନାଯାଏ? ସେଇଟା ବହୁତ ସୁନ୍ଦର ଦେଖାଯାଏ ଆଉ ବହୁତ ମୋଟାଳିଆ ପାଖୁଡ଼ା ଆସିଥାଏ। ତ ହାଇବ୍ରିଡ଼କୁ ଛାଡ଼ି ଦେଶୀ ଗୋଲାପ ଗଛଟି ଲଗାଇବେ, ତ ସେଇଠି କିଛି ରୋଗ ବି ଆସିବ ନାହିଁ। ଆଶା କରୁଛି ଯେଉଁ ସବସ୍କ୍ରାଇବର ମୋତେ ମେସେଜ୍ କରିଥିଲେ, ଏଇ ଭିଡ଼ିଓଟି ଦେଖିକରି ତାଙ୍କର ସେଇ ଗୋଲାପ ଗଛଟିକୁ ବଞ୍ଚାଇ କରି ଯଦି ସେଇ ଗୋଲାପ ଗଛଟି ବଞ୍ଚିପାରିବ, ତ ମୋତେ ବହୁତ ଖୁସି ଲାଗିବ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଏମିତିକା ଗଛ ଲଗାନ୍ତୁ ଆଉ ଗଛର କେୟାର ନିଅନ୍ତୁ, ଯତ୍ନ ନିଅନ୍ତୁ। ତ ରଖୁଛି।